ମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆଜି ଆମେ ଜାଣିବା ଯୁକ୍ତ ଦୁଇର ଯେଉଁ ନାମ ଲେଖା ଆସନ୍ତାକାଲି ପାଖରୁ ଆରମ୍ଭ ହେଉଛି। ସମୟ ହେଉଛି 11ଟା ସମୟରେ ଆପଣଙ୍କର ନାମ ଲେଖା, ଯେଉଁଟାକି ଆପଣଙ୍କର ଅନଲାଇନ୍ ଫର୍ମ ଆବେଦନର ତାରିଖ ରହିଛି ଆସନ୍ତାକାଲି ପାଖରୁ, ଅର୍ଥାତ୍ ଜୁଲାଇ 20 ତାରିଖ ପାଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଦିନ 11ଟା ପାଖରୁ। କିନ୍ତୁ ସାମ୍ସ ପୋର୍ଟାଲରେ ଆପଣ କେମିତି ଆପ୍ଲାଏ କରିବେ, କ'ଣ ଦରକାର ଡକୁମେଣ୍ଟ, ସବୁ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଡେଟ୍ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଡେଟ୍ ମେନସନ୍ କରାଯାଇଛି ଯେ 20 ଜୁଲାଇ 2022। ଓକେ, ଏବଂ ସମୟ ହେଉଛି 11ଟା ସମୟରେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଦିନ 11ଟା ସମୟରେ ଯେଉଁ ଆଭେଲେବଲ୍ ରହିବ, କେଉଁ ପୋର୍ଟାଲରେ ଆଭେଲେବଲ୍ ରହିବ, ଆସନ୍ତୁ ଆମେ ଦେଖିବା କେଉଁ ସାଇଟ୍କୁ ଆପଣ ଭିଜିଟ୍ କରିବେ। ତ ଆସନ୍ତୁ, ନିଜ ଗୁଗଲ ବ୍ରାଉଜରକୁ ଓପନ୍ କରନ୍ତୁ। ଗୁଗଲ ବ୍ରାଉଜରରେ ଟାଇପ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ତ ସର୍ଚ୍ଚ ବାର୍ରେ ଟାଇପ୍ କରିଦିଅନ୍ତୁ, ସାମ୍ସ ଓଡ଼ିଶା ଟାଇପ୍ କରନ୍ତୁ। ଓକେ, ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ଯେତେବେଳେ ସର୍ଚ୍ଚ କରିଦେବେ, ତଳକୁ ଦେଖିବେ, ତଳକୁ ଲକ୍ଷ୍ୟ କରିବେ, ସାମ୍ସ ଓଡ଼ିଶା ଲେଖାଥିବ। ତ ସେଥିରେ ଆପଣ କ୍ଲିକ୍ କରିଦେବେ। ଓକେ, ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ଅଫିସିଆଲ ପେଜ୍ଟି ଓପନ୍ ହେଇଯାଉଛି, ତ ତାକୁ ଭଲ ଭାବରେ ଦେଖନ୍ତୁ, ଅଫିସିଆଲ ପେଜ୍ରେ କ'ଣ ଆସିଯାଉଛି। ଓକେ, ତ ଉପରେ ଦେଖନ୍ତୁ ଲେଖା ହେଇଛି ସାମ୍ସ ଓଡ଼ିଶା ଲେଖାଯାଇଥିବ। ତାପରେ ଟିକେ ସ୍କ୍ରଲିଂ କରିବେ। ସ୍କ୍ରଲିଂ କଲା ପରେ ଦେଖନ୍ତୁ ଲେଖାଥିବ, ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାଥିବ। ଓକେ, ତ ଆମେ କ'ଣ କରିବା? ତ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ ଆମେ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଟିକେ ତଳକୁ ଭିଜିଟ୍ କରିବେ। ତଳକୁ ଭିଜିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ମିସନ୍ ସମ୍ବନ୍ଧୀୟ ଯେଉଁ ନୋଟିଫିକେସନ୍ ଆସିଥିଲା ତଳକୁ ଲେଖାଥିବ। ଓକେ, ଏଠାରେ ଲେଖା ହେଇଛି ଯେଉଁଟାକି ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି। ତ ଏହାରି ସାଇଡ଼୍ରେ ଆପଣଙ୍କର ଷ୍ଟୁଡେଣ୍ଟ ରେଜିଷ୍ଟର ହେୟାର ଏଇଭଳି କିଛି ଲେଖା ଆସିଯିବ। ଓକେ, ତ ଦେଖନ୍ତୁ, ଏଠି କମନ୍ ପ୍ରସ୍ପେକ୍ଟସ୍ ମଧ୍ୟ ଆସିଯାଇଛି। ଓକେ, ତ ଷ୍ଟୁଡେଣ୍ଟ ରେଜିଷ୍ଟରରେ ଯେତେବେଳେ ମାନେ ଅପସନ୍ ଆସିଯିବ, ସେଥିରେ ଆପଣ କ୍ଲିକ୍ କରିବେ। ଆପଣ ଫାଷ୍ଟ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଆସିଯିବ। ଓକେ, ପାସୱାର୍ଡ଼ ଆସିଗଲା ପରେ ତାକୁ ପୁନର୍ବାର ଲଗ୍ଇନ୍ କରି ଆପଣ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଖୋଲିପାରିବେ ଏବଂ ଖୋଲି ସାରିଲା ପରେ ଆପଣ କ'ଣ କରିବେ, ତାକୁ step by step fill up କରିପାରିବେ ଏବଂ ଫିଲ୍ଅପ୍ କରିସାରିଲା ପରେ ଫାଇନାଲି ସବମିଟ୍ କରିବେ। ତ ଏଥିପାଇଁ ଆପଣଙ୍କର ଯେତେବେଳେ ଫର୍ମ ଆପ୍ଲାଏ ସମୟରେ ଆପଣଙ୍କର ମେଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍ ଆବଶ୍ୟକ ରହୁଛି। ଓକେ, ମେଟ୍ରିକ୍ ମାର୍କସିଟ୍ର ଆବଶ୍ୟକତା ରହୁଛି। ତେଣୁ ମାର୍କସିଟ୍ ଆପଣ ତ ନିଶ୍ଚିତ ଭାବରେ ରେଜଲ୍ଟ ସିଟ୍ ତ ଆପଣ ଡାଉନଲୋଡ଼୍ କରିଥିବେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ରହିଛି, ଭିଡ଼ିଓକୁ ଦେଖିପାରିବେ। ଓକେ, କେମିତି ଆପଣ ମାର୍କସିଟ୍ ଡାଉନଲୋଡ଼୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର। କଲର୍ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ହେଲେ ମଧ୍ୟ ଚଳିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ ପାଇଁ ଯେଉଁ ଫିସ୍ ଲାଗୁଛି, ଜେନେରାଲ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର 200 ଟଙ୍କା ଲାଗୁଛି ଏବଂ SC ST ପିଲାମାନଙ୍କୁ ଲାଗୁଛି ମାତ୍ର 100 ଟଙ୍କା। ଓକେ, କିନ୍ତୁ ଏହା ରିଫଣ୍ଡେବଲ୍ ନୁହେଁ। ଓକେ, ତ ଇଏ ଥିଲା ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ଏସବୁ ଲାଗିବ। ଏବଂ ଯେଉଁ ପିଲାମାନେ SC ST କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ମଧ୍ୟ ଏଠାରେ ଆବଶ୍ୟକ ରହୁଛି। ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ମଧ୍ୟ ରହୁଛି। ତ ଏସବୁ ଜିନିଷ ଆପଣମାନେ ଧରିକି ଯାଇଥିବେ। ଓକେ, ତ ଏବଂ ଯେତେବେଳେ ଫର୍ମ ଆପ୍ଲାଏ କରିସାରିଥିବ ଏବଂ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ମଧ୍ୟ ମନେ କରି ଆଣିବେ, କାହିଁକିନା ଆଡ଼ମିସନ୍ ସମୟରେ ଆବଶ୍ୟକ ରହୁଛି। ଓକେ, ତ ସମସ୍ତଙ୍କୁ ଅଲ୍ the best. ଆସନ୍ତାକାଲି ପାଖରୁ ଆପଣମାନଙ୍କର ଫର୍ମ ଆପ୍ଲାଏ ରହିବ ଏବଂ ୟା ପରେ ନିଶ୍ଚିତ ଭାବରେ ଆମେ ଭିଡ଼ିଓ ଆଣିବୁ କଟ୍ ଅଫ୍ ମାର୍କକୁ ଲକ୍ଷ୍ୟ କରିକି, କଟ୍ ଅଫ୍ ମାର୍କ କେତେରୁ କେତେ ଯିବ, ସେଇ ଅନୁସାରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଓକେ, ତ ଭିଡ଼ିଓକୁ ଏଇଠି ରଖୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching this video.